ମୋହନଙ୍କ ଶାସନରେ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି। ବିଜେପି ସମର୍ଥିତ କହି ପଦ୍ମ ଦଳକୁ କରୁଛନ୍ତି ବଦନାମ। ଧର୍ମଶାଳାରେ ଅଧର୍ମ ପେଡ଼ି, ମୋହନ ସରକାର ମୋହରା। ପୂର୍ବତନ ବିଧାୟକଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣର ଅଛି ଭିଡିଓ, ଥାନାରେ ହୋଇଛି ଏଫଆଇଆର୍। ଜଳ ଜଳ ହୋଇ ଦିଶୁଛି ଏ ଆକ୍ରମଣକାରୀ ସବୁ କିଏ? ରହିଛି ସବୁ ତଥ୍ୟ ପ୍ରମାଣ ଯେ ଆଟାକ୍ ପଛରେ କିଏ। କାହା ଭୟରେ ପୋଲିସ ଚୁପ୍? କେବେ ବାନ୍ଧିବ ବିଧାୟକଙ୍କୁ? ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଭିଡିଓକୁ।
ଭଲ ଭାବରେ ବିରୋଧ କେମିତି କରୁଛନ୍ତି ଦେଖନ୍ତୁ।
ଦେଖିଲେ ତ କେମିତି ହିଂସ୍ର ହୋଇ ଆଟାକ୍ କରୁଛନ୍ତି ଦୁର୍ବୃତ୍ତ। ସଂଘବଦ୍ଧ ହୋଇ ଲୋକଙ୍କୁ ପିଟୁଛନ୍ତି, ଗାଡ଼ିକୁ ଘେରି ପାହାର ଉପରେ ପାହାର ପକାଉଛନ୍ତି। କେହି ପ୍ରତିବାଦ କଲେ ନାଲି ଆଖି ଦେଖାଇ ଡରାଉଛନ୍ତି, ଗାଳି ଗୁଲଜ କରି ଧମକାଉଛନ୍ତି। ତେବେ ଏ ଭିଡ଼ିଓ ଆଜିକାଲିର ନୁହେଁ, ଏ ଭିଡ଼ିଓ ଦେଢ଼ ସପ୍ତାହ ବିତିଗଲାଣି। ସୋସିଆଲ ମିଡ଼ିଆରେ ଭିଡ଼ିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। କିନ୍ତୁ ଆପଣ ଜାଣି ତାଜୁବ ହେବେ ଯେ ବିଚ୍ ରାସ୍ତାରେ ଏମିତି ଗୁଣ୍ଡାଗର୍ଦ୍ଦି ଜଣେ ପୂର୍ବତନ ବିଧାୟକଙ୍କ ସହ ଘଟିଛି। ଆଉ ସବୁଠୁ ବଡ଼ କଥା ହେଲା, ମାରପିଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏଫଆଇଆର୍ ମଧ୍ୟ ହୋଇଛି। କିନ୍ତୁ ପୋଲିସ କାହାରିକୁ ଗିରଫ କରିନି କି ଡାକିକି ପଦୁଟିଏ ମଧ୍ୟ ପଚାରିନି। ଏ ଭିତରେ ଆପଣଙ୍କ ମନରେ ପୁଳା ପୁଳା ପ୍ରଶ୍ନ ଉଠିବଣି, ତାହାକୁ ଏବେ ଆମେ କ୍ଲିୟର କରିଦେଉଛୁ। ଏ ଘଟଣା ଘଟିଛି ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ସହ। ପ୍ରଣବ ତାଙ୍କର କିଛି ସମର୍ଥକଙ୍କ ସହ ଆରୁହା ଗାଁ ଦେଇ ମା ହିଙ୍ଗୁଳାଙ୍କ ଦର୍ଶନ କରିବାକୁ ଯାଉଥିବା ବେଳେ ଅଚାନକ ତାଙ୍କ ଉପରେ ହୋଇଥିଲା ଏମିତି ସଂଘବଦ୍ଧ ହମଲା। କାଠ ଫାଳିଆ ଉଡ଼ିଥିଲା, ଗାଡ଼ି ଭାଙ୍ଗିଥିଲା। କାଠ ଫାଳିଆରେ ଜଣଙ୍କ ହାତ ମଧ୍ୟ ଫ୍ରାକ୍ଚର ହେଲା। ଏଥିରୁ ଅନୁମାନ ଲଗାଯାଇପାରେ ଯେ ଏ ଆକ୍ରମଣ ପଛର ଉଦ୍ଦେଶ୍ୟ ପୁରା ଜୀବନରୁ ମାରିଦେବା ଭଳି ଥିଲା। ଏନେଇ ଥାନାରେ ପ୍ରଣବଙ୍କ ପକ୍ଷରୁ ଏତଲା ଦିଆଯିବା ସହ ଯାଜପୁର ଏସ୍ପିଙ୍କୁ ମଧ୍ୟ ଅବଗତ କରାଗଲା। ହେଲେ ପୋଲିସ ସବୁ ତଥ୍ୟ ପ୍ରମାଣ ଧରି ଓ ଦେଖି ସୁଦ୍ଧା ଚୁପ୍ ବସିଗଲା। ଏହାକୁ ବିଜେଡି ନିନ୍ଦା କରିବା ସହ ସିଧା ବିଜେପିର ମୋହନ ସରକାରଙ୍କୁ ଘେରିଥିଲା। ଆଉ ଆକ୍ରମଣକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ଡିଜି ୱାଇବି ଖୁରାନିଆଙ୍କୁ ଦଳର ବରିଷ୍ଠ ନେତାମାନେ ଭେଟିଲେ। ଅଭିଯୋଗରେ ସ୍ପଷ୍ଟ ଦର୍ଶାଇଲେ, ଏ ମରଣାନ୍ତକ ଆକ୍ରମଣ ପଛରେ ରହିଛି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁ, ଖଣି ମାଫିଆ ମନୋଜ ସାହୁ ଓ ରତିକାନ୍ତ ଜେନାଙ୍କ ହାତ ରହିଛି। କିନ୍ତୁ ଯାଜପୁର ଏସ୍ପି ଏହାକୁ ଅତି ହାଲୁକା ଭାବେ ଗ୍ରହଣ କରିଛନ୍ତି। ତେଣୁ ଏସ୍ପିଙ୍କ ବଦଳି ସହ ଜେନାପୁର ଥାନାଧିକାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବାକୁ ଦାବି ହୋଇଥିଲା। ଏ ଭିତରେ ଆହୁରି ସପ୍ତାହେ ବିତିଗଲାଣି, କିନ୍ତୁ ପୋଲିସ ଡିଜି ମଧ୍ୟ ସବୁ ଜାଣି ଓ ଅଭିଯୋଗ ପାଇ ନୀରବ। ତେଣୁ ପ୍ରଶ୍ନ ଉଠୁଛି, ସେଇ ପଥର ମାଫିଆମାନେ କେତେ ଶକ୍ତିଶାଳୀ? କାହା ନିର୍ଦ୍ଦେଶରେ ଚାଲୁଛି ଓଡ଼ିଶା ପୋଲିସ? କ'ଣ ଧର୍ମଶାଳାର ଆଇନ କାନୁନ ଏବେ ବିଧାୟକଙ୍କ ହାତରେ, ନା ପୋଲିସ ଶାସକ ଦଳର ଭାବି କେସ୍ରେ ହାତ ମାରୁନି? ଆଜ୍ଞା ହଁ, ଧର୍ମଶାଳା ବିଧାୟକ ଲିକୁ ସାହୁ 24 ଲଢ଼େଇରେ ଶକ୍ତିଶାଳୀ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଧାୟକ ଆସନ ଜିତିଛନ୍ତି। ସେ କୁଆଡ଼େ ଆଗରୁ ଥିଲେ ପ୍ରଣବଙ୍କ ଖାସ୍। ଦୁହେଁ ସାଥୀ ହୋଇ ଧର୍ମଶାଳାର ଡଙ୍କାରୀ ପାହାଡ଼କୁ ଢୋକିଥିଲେ। ଏବେ ଦୁହେଁ ପରସ୍ପରର କଟ୍ଟର ବିରୋଧୀ। ସେମିତି ଲିକୁଙ୍କ ଖାସ୍ ଏବେ ପାଲଟିଛନ୍ତି ପଥର ଚୋର ମନୋଜ ଓ ରତିକାନ୍ତ, ଯାହା ତାଙ୍କର ଏ ଯୋଡ଼ି ଜାଉଁଳି ଫଟୋ ହେଉଛି ବଡ଼ ପ୍ରମାଣ। ସେପଟେ ବିଜେପି ରାଜ୍ୟରେ ଏକାକୀ ପ୍ରଥମ ଥର ଶାସନ ଗାଦିରେ ବସିଥିବା ବେଳେ ଲିକୁ ତାହାର ବଡ଼ ଫାଇଦା ଉଠାଉଛନ୍ତି। ଧର୍ମଶାଳା ବିଜେପି ଲିକୁଙ୍କୁ ଗ୍ରହଣ କରୁନି ସିନା, କିନ୍ତୁ ଲିକୁ ନିଜକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମର୍ଥକ ଦର୍ଶାଇ ରାଜ୍ୟ ବିଜେପି ମୁଣ୍ଡରେ ବଦନାମର କଳଙ୍କ ବୋଳୁଛନ୍ତି। ବିଜେପି ଚାହୁଁନି ଲିକୁଙ୍କୁ, କାରଣ ବିଜେପି ତ ସ୍ପଷ୍ଟ ଜନାଦେଶ ପାଇ ସରକାର କରିଛି।
ତେଣୁ ଲିକୁ ଉପର ପଡ଼ି ବିଜେପିକୁ ସମର୍ଥନ ଦେଉଛନ୍ତି। ନଚେତ୍ ପୂର୍ବରୁ ଥିବା ଡଙ୍କାରୀ ପାହାଡ଼ ହଡ଼ପ କେସ୍ ସହ ବର୍ତ୍ତମାନର ଆରୁହା ପାହାଡ଼ ଖଣି ଦୁର୍ନୀତି ପେଢ଼ି ବିଜେପି ସରକାର ଖୋଲିଦେଲେ ବିଧାୟକ ଫସିଯିବେ। ତେଣୁ ନିଜ ବାହୁବଳ ଦେଖାଇବାକୁ ପରୋକ୍ଷରେ ଲିକୁ ଏପରି ଆକ୍ରମଣ ସବୁ କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ପୋଲିସ ପ୍ରଣବଙ୍କ ଆଟାକ୍ ଫାଇଲ୍ ଓ ସରକାର ଆରୁହା ପାହାଡ଼ ଦୁର୍ନୀତି ଫାଇଲ୍ ନ ଖୋଲିଲେ ଲିକୁ କେବଳ ମୋହନଙ୍କୁ ମୋହରା କରି ଖସିଯିବେନି, ପୁରା ବିଜେପି ସରକାରଙ୍କୁ ବଦନାମ କରି ଖସିଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।